ଏବେ ଦେଖିପାରୁଥିବେ କେତେ ବଢ଼ିଆ ଅଟମ୍ କଲର୍ ଆସିଗଲାଣି। ଆଉ ଏଇଠି ଅଛି ଆମର ବସ୍। ତ ଏବେ ଆମେ ବସ୍ ନେଇକି ଟିକେ ଯିବା, ଆଜି ଯିବାର ଅଛି ଟିକେ ଅଟମ୍ ଫଟୋଗ୍ରାଫି ପାଇଁ। So let's go. Hello friends, good morning and welcome back to my channel. ତ ଏବେ ଆମେ ବାହାରି ଯାଇଛୁ, ଜୁରଗାର୍ଡେନ୍ ଗୋଟେ ଜାଗା ଅଛି, ସେଇଠିକୁ ଆମେ ଯାଉଛୁ। ଆମେ ଆକ୍ଚୁଆଲି ଯାଉଛୁ ଟିକେ ଅଟମ୍ ଫଟୋସୁଟ୍ ପାଇଁକି। So let's go and explore. ସେଇଟା ଆକ୍ଚୁଆଲି ଗୋଟେ ବହୁତ ହି ବଡ଼ ପାର୍କ, ଗୋଟେ ଗାର୍ଡେନ୍, ଯେଉଁଟାକି famous for autumn photoshoot, photography. So let's go and see. ଆଉ ଏବେ ଆମେ ଷ୍ଟେସନ୍ ଭିତରେ ଅଛୁ, ଟ୍ରେନ୍ ପାଇଁକି ୱେଟ୍ କରୁଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଲିଙ୍ଗବି ଷ୍ଟେସନ୍, ଯେଉଁଟାକି ହେଉଛି ମେଟ୍ରୋ ଷ୍ଟେସନ୍। ଆମର ପ୍ରିସି ବି ଟିକେ ଫଟୋ ଉଠେଇବା ପାଇଁ ରେଡି ହେଇକି ଆସିଛି। Are you ready? Yeah. ଏଇଠି ତ କେତେ ବଢ଼ିଆ ବ୍ୟୁଟିଫୁଲ୍ ପତ୍ର ହେଇଛି ସବୁ। ଖରା ପଡୁଛି, ସେଥିପାଇଁ କଲର୍ ବହୁତ ବଢ଼ିଆ ଆସୁଛି। Beautiful leaf.
Flowers in this time of the year.
ଏଇଠି ଆମର କୁଆଡ଼େ ଗଲା ଜହ୍ନ? ଦିନ 12ଟା ବାଜିଲାଣି, ଆମର ଜହ୍ନ ପଡ଼ିଛି।
ଥାଏ ନା? Autumn equinox ଥିଲା।
ଏଇଟା କେତେ ବଢ଼ିଆ ହେଇଛି, ପଥର ଉପରେ ରେଡ୍ ରେଡ୍ କଲର୍ର ସବୁ ଲତା ଭଳିଆ ମାଡ଼ିଛି।
ଆଉ ତା
ଏଇଠି ଟ୍ରେନଟା ରହିଲେ ଦେଖେଇବି।
ପୋଏମ୍ ବି ଲେଖିଥିଲୁ ସ୍କୁଲରେ।
ବ୍ୟୁଟିଫୁଲ। ଏଇଟା ପୁରା ସାଇଡରେ ପଥର ଉପରେ ଫୁଲ ମାଡ଼ିଛି ଏଣ୍ଡ ପର୍ଯ୍ୟନ୍ତ। ତ ଏବେ ଆମେ ପହଞ୍ଚିଗଲୁ ଜୁରଗର୍ଡସ୍ ବ୍ରୁନରେ, ଜୁରଗାର୍ଡେନରେ। ଏଇଠି ଗୋଟେ ଷ୍ଟାଚ୍ୟୁ ଅଛି। ଏଇଟା ମେ ବି କିଛି ଗୋଟେ ଫାଉଣ୍ଟେନ୍ ଟାଇପ୍ର ବନିଥିଲା, ଏବେ ତ ସବୁ ଫାଉଣ୍ଟେନ୍ ବନ୍ଦ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ଅଲରେଡ଼ି ବହୁତ ସାରା କଲର୍ ଅଛି। ତ ଆମେ ଏବେ ୱାକ୍ କରିକି ଯିବା ଆଗକୁ, ଆହୁରି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପ୍ଲେସ୍ ଅଛି ସେଇଠିକୁ। ସେଠି ଯାଇକି ଟିକେ ଭିଡ଼ିଓ କରିବା, ଫଟୋ ଉଠେଇବା, ସବୁ କିଛି କରିବା। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଜୁରଗର୍ଡସ୍ ବ୍ରୁନରେ। ଆଉ ଏଠି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବହୁତ ହି ସୁନ୍ଦର ଭ୍ୟୁ ଅଛି ଅଲରେଡ଼ି। ଓକେ, ଏଠି ଗୋଟେ ଛୋଟ କେନାଲ ଯାଇଛି, ଆଉ କେନାଲଟା ଆକ୍ଚୁଆଲି ମ୍ୟାନମେଡ୍ କେନାଲ, ବଟ୍ ଯାହା ବି ହଉ ଗୋଟେ କେନାଲ ଯାଇଛି। ଆଉ ଏଠି ଅଛି ଗୋଟେ ବ୍ରିଜ୍, ଆଉ ବୋଥ୍ ସାଇଡ଼୍ରେ ପୁରା ଅଛି ଅଟମ୍ ଟ୍ରିଜ୍। ମୁଁ ଦେଖାଉଛି ୟାର ଫ୍ରଣ୍ଟ ସାଇଡ଼୍ଟା ବି। ସେଇଠି ଅଛି କେତେ ଗୁଡ଼େ ଦେଖ। ଏଇଠି ପଡ଼ିଛି। ଏଇଟା କେବେ ଫଟେଇକି ଦେଖିନାହାନ୍ତି ନା? ଏଇଟା କିନ୍ତୁ ମାର୍କେଟରେ ମିଳୁଛି ଚେଷ୍ଟନଟ୍ ଗୁଡ଼ା। ଫଟେଇକି ଦେଖିଲେ ଜଣା ପଡ଼ିବ ଭିତରେ ଆକ୍ଚୁଆଲି କ'ଣ ଅଛି। ଆଚ୍ଛା, ଏ ଭିତରଟା ତ ଏମିତିଆ ଅଛି, ଏଇଟା ଖିଆ ହୁଏ ନା କ'ଣ? ଏମିତି ଏ ଭିତରଟା।
ହୁଏ। But not these types.
ଏମିତି ଖାଇବ?
ଗୁଣ୍ଡୁଚି ମାନେ ତ ଖାଆନ୍ତି।
ନାଇଁ, ମଣିଷ ଖାଇବା ପାଇଁ ବି ଦୋକାନରେ ବିକ୍ରି ହୁଏ ନା।
ତାହେଲେ ଖାଉଥିବେ।
ଏଇଟା ଯେମିତି କ'ଣ କହିବ, ୱାଲନଟ୍ ଯେମିତି ଥାଏ, ସେଇ ଟାଇପ୍ର ବୋଧେ। ୟାକୁ ଡ୍ରାଇ କରିକି ଖାଇବାର ଅଛି। ବଢ଼ିଆ ଜିନିଷଟା ତ।
Yeah, but don't eat it.
Okay.
You stop and broke it.
Umbrella. What is this?
This is umbrella.
No, it's a grandma stick.
Sit.
First.
ତ ଏବେ ଆମେ ଯିବା ଆଉ ଗୋଟେ ଲୋକେସନକୁ। ଏଇଠି ତ ଆମେ ବହୁତ ସାରା ଫଟୋସ୍ ଉଠେଇଲୁ, ଭିଡ଼ିଓଜ ଉଠେଇଲୁ, ସର୍ଟସ୍ ବନେଇଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ଯିବା ଆଉ ଗୋଟେ ଲୋକେସନକୁ ଯିବା, ତ ସେଇଠି ଟିକେ କରିବା। ଚାଲ। Row, row, row your boat gently down the stream. ଏଗୁଡ଼ା ହେଉଛି ବୋଟ୍, ଯୋଉଟାକି ହେଉଛି ଷ୍ଟକହୋମର ସାଇଟ୍ ସିଇଂ ବୋଟ୍। ଇଏ ପୁରା ଫୁଲ୍ କେନାଲ ଦେଇକି କେନାଲରେ ଗୋଟେ କମ୍ପ୍ଲିଟ୍ ଟୁର୍ କରେଇବ। ଅଟମ୍ କଲର୍ସ ଫଲର୍ସ ସବୁ କେନାଲ ସାଇଡ଼୍ରେ ଦେଖି ଦେଖିକା ଯାଇପାରିବ। ଏଇଟା ହେଉଛି ଆଉ ଗୋଟେ ସାଇଟ୍ ସିଇଂ ବାଲା ବୋଟ୍। ଆଜି ବଢ଼ିଆ ଖରା ପଡୁଛି, ଖରା ବାଲା ପାଗ ପୁରା ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ସାମ୍ନା, ଏଇଟା ହେଉଛି ଏଠିକାର best place for autumn photoshoot, କାହିଁକିନା ପୁରା ଲାଇନରେ ଲାଗିଛି ପ୍ଲାଣ୍ଟ ସବୁ। ତ ଆପଣମାନେ ମୋତେ କମେଣ୍ଟରେ କହିବେ କି ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା, ପର୍ଟିକୁଲାରଲି ପ୍ଲେସ୍ଟା କେମିତି ଲାଗିଲା। ବଟ୍ ହେଇଛି ତ ବହୁତ ସୁନ୍ଦର।
Let's jump together here.
କୁଆଡ଼େ ଗଲା ପ୍ରିସି?
Oh no! Let's go catch this.
ଏଇଠି ଅଛି ଗୋଟେ ବ୍ରିଜ ଏଇ କେନାଲକୁ କ୍ରସ୍ କରିବା ପାଇଁକି। ଆମେ ଯିବା ବ୍ରିଜ ଉପରକୁ ଆଉ ତା ଉପରୁ ଭ୍ୟୁ ଦେଖିବା, ଭ୍ୟୁ କେମିତି ଆସୁଛି। ଆକ୍ଚୁଆଲି ଯେତେବେଳେ ଖରା ପଡୁଛି ସେତେବେଳେ ଟିକେ ଭଲ ଲାଗୁଛି, ନହେଲେ ତ ବହୁତ ଜୋରରେ ଥଣ୍ଡା ଲାଗୁଛି, ମାନେ ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। So let's go. ଏବେ ମୁଁ ଅଛି ବ୍ରିଜ ଉପରେ ଆଉ this is so beautiful, you can see. This is too beautiful.
ଫାଇନାଲି ଏଠି ଷ୍ଟକହୋମରେ ଆମକୁ ଦେଖିବାକୁ ମିଳିଲା ଗାଈ, ନହେଲେ ଏଠି ଗାଈ କୋଉଠି ଦେଖିବାକୁ ମିଳନ୍ତିନି। ଏଠି ଦେଖିପାରୁଥିବେ ଗାଈ ଅଛନ୍ତି ଆଉ ତାଙ୍କ ପାଇଁ ତଳେ ଘାସ ପଡ଼ିଛି। କେତେ ବଡ଼ ବଡ଼ ଗାଈ ହେଇଛନ୍ତି। 1, 2, 3, 4, 5, ପାଞ୍ଚଟା ଗାଈ ଅଛନ୍ତି। ବାପରେ!
Mamma,
ତା ଗାଈ ନା ବଳଦ ମ? ଶିଙ୍ଗ ନାହିଁ କିନ୍ତୁ।
Hon heter Sonja.
Och vilken färg?
Hon är vit och har bruna fläckar, men jag kallar henne för Sonja Smulan.
ଗାଈ ତ ନୁହନ୍ତି, ଶିଙ୍ଗ ନାହିଁ, ମେ ବି ବଳଦ କାଇଣ୍ଡ ଅଫ୍ ଭେରାଇଟି କିଛି ଗୋଟେ ହେଇଥିବ, କିନ୍ତୁ ମୁଁ ହିଁ କରୁଛି। ଖରା ଥିଲା, ଖରା ପଳେଇଲା। ସୋ ଫାଇନାଲି ଏବେ ଆମର ଟାଇମ୍ ହେଉଛି ବାପସ ଫେରିବାର, ରିଟର୍ନ କରିବା, କାହିଁକିନା ଏବେ ଟାଇମ୍ 3ଟା, 3:30 ପାଖାପାଖି ବାଜିଗଲାଣି। ଖରା ତ ଷ୍ଟିଲ୍ ପଡ଼ୁଛି, ବଟ୍ ଯେହେତୁ ଆକାଶରେ କିଛିଟା ବାଦଲ ବି ଢାଙ୍କିକି ରଖିଛି, ତ ଖରା ହେଉଛି ପଳଉଛି, ଏମିତି ଚାଲିଛି। ଆଉ ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି। ତ ଦେଖିପାରୁଥିବେ, ମୁଁ ତ ପୁରା ଫୁଲ୍ କଭର ହେଇକି ଅଛି। ସୋ ଏବେ ଆମେ ବାପସ ଯିବା ଘରକୁ ବସ୍ ନେଇକି। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଅଫକୋର୍ସ ଯାଇକି ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।